ମେଷ ରାଶି, 10 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଏବଂ ଶକ୍ତି ଉଚ୍ଚ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ପରିବାର ସହ ସମୟ ବ୍ୟତୀତ କଲେ ଆପଣଙ୍କ ମନ ଖୁସି ରହିବ। ବ୍ୟବସାୟୀମାନେ ଲାଭଜନକ ଚୁକ୍ତି ପାଇପାରନ୍ତି। ସହକର୍ମୀଙ୍କ ସହ ସମ୍ପର୍କ ଉନ୍ନତି ରହିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଉଚିତ ଅଛି। ସାବଧାନ ରୁହନ୍ତୁ, ଅତି ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ହାନି ହେଇପାରେ। ପୁରୁଣା ମିତ୍ରଙ୍କ ସହ ଆଜି ମିଳିବାର ସୁଯୋଗ ଅଛି। ପ୍ରେମ ସମ୍ପର୍କରେ ସ୍ନେହ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ମନ ଶାନ୍ତ ହେବ। ନିଜ ଲକ୍ଷ୍ୟ ପାଇଁ ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ନିଜର ସିନିୟରଙ୍କଠୁ ଯେକୌଣସି ଉପଦେଶ ନିଅନ୍ତୁ। ଧନ ହାତକୁ ଆସିବ, କିନ୍ତୁ ବ୍ୟୟ ପ୍ରତି ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜି ଯାତ୍ରା ଆପଣଙ୍କ ପାଇଁ ଲାଭଜନକ ହେବ, ଏଥିପାଇଁ ରେଡି ରୁହନ୍ତୁ। ନୂଆ ଜାଗାରେ ପ୍ରଭାବ ତିଆରି କରିପାରିବେ। ଆଜି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଲେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଆଉ ସେଇ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପାରିବାରିକ ଆନନ୍ଦ ଏବଂ ଆଜି ଆପଣଙ୍କୁ ସହଯୋଗ ମିଳିବ। ଭକ୍ତିଭାବ, ଆତ୍ମିକ ଚିନ୍ତା ଆପଣଙ୍କୁ ଶାନ୍ତି କରିବ। ଦିନର ଶେଷରେ ନିଜର କାର୍ଯ୍ୟରେ ସନ୍ତୋଷ ଅନୁଭବ କରିବେ। ଅସୁବିଧା ସମୟରେ ମିତ୍ରଙ୍କ ଆପଣଙ୍କୁ ସହଯୋଗ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ସେୟାର କରନ୍ତୁ।